99 ବର୍ଷ। କେବେ ଜନ୍ମ ହେଇଥିଲା ଆପଣଙ୍କର?
1926 ଜାନୁଆରୀ 30।
ଯେତେବେଳେ ୧୯୩୬ରେ ଓଡିଶା ସ୍ଵତନ୍ତ୍ର ପ୍ରଦେଶ ହେଲା, ସେତେବେଳେ କିଛି ଖୁସି ମନାଯାଇଥିବ, ଉତ୍ସବ ହେଇଥିବ, କିଛି କିଛି ଝାପ୍ସା ମନେ ପଡୁଛି ଆଉ ସେଗୁଡ଼ା?
ରାତିରେ ଆଲୋକ ହେଇଥିଲା, ସଜସଜା ହେଇଥିଲା, ବହୁ ରାତି ପର୍ଯ୍ୟନ୍ତ ଚେଇଁକିରି ସବୁ ଉପଭୋଗ କରୁଥିଲେ।
ବ୍ରିଟିଶ ସରକାରଙ୍କର ରାଜ କେମିତି ଥିଲା?
ଭୟଙ୍କର ଡର ଥିଲା। ପୋଲିସ କ'ଣ, ଚୌକିଦାରକୁ ଡର ଥିଲା।
ଆପଣ ଗାନ୍ଧୀଙ୍କୁ କେବେ ଭେଟିଛନ୍ତି?
କଟକ ଷ୍ଟେସନରେ ରହିଲା ବେଳେ ଆମେ ରେଭେନ୍ସା କଲେଜ ଇଷ୍ଟ ହଷ୍ଟେଲରେ ଥିଲୁ। ସେଇଠି ଖବର ମିଳିଲା ଯେ ଗାନ୍ଧୀ ଯିବେ, ସମସ୍ତେ ଉଠି ଚାଲିଗଲେ।
ମାଡ଼ ନହେଲେ ପାଠ ହବନି।
ହଁ, ହବ ଯେ, କିନ୍ତୁ ଭଲ ହବନି।
କେମିଷ୍ଟ୍ରିରେ ପୁଣି ଏମଏସସି ପାସ୍ କରୁଛନ୍ତି, ଚାକିରି ପଛରେ ଗୋଡ଼େଇବା ପାଇଁ ଇଚ୍ଛା ହେଲାନି?
ମୋ ପ୍ରଫେସର କହିଲେ, ଚାକିରି ନ କଲେ ନାହିଁ, you do something for the country. I know many people have suffered in politics.
ବିଧାୟକ ମଧ୍ୟ ହେଇଛନ୍ତି ଗୋଟିଏ ଥର। କୋଉ ଜାଗାରୁ ବିଧାୟକ ଥିଲେ, କେବେ ଥିଲେ?
ରାଜନଗର।
ପ୍ରଥମ ନିର୍ବାଚନ ଅନୁଭୂତି ଆପଣଙ୍କର ୧୯୫୭ରେ?
୧୦୦୦-୧୨୦୦ ଖଣ୍ଡ ଟଙ୍କା ଖର୍ଚ୍ଚ ହେଇଥିଲା। ଏ ଭିତରେ ୨୫୦ ଟଙ୍କା ସିକ୍ୟୁରିଟି ଡିପୋଜିଟ୍।
ମାନେ ଆପଣ ବିଧାୟକ ଥିଲାବେଳେ ବିଜୁ ପଟ୍ଟନାୟକ ବିଜୁ ପଟ୍ଟନାୟକଙ୍କ ସମୟରେ ଭୋଟରଙ୍କୁ ପଇସା ବାଣ୍ଟିବା ଆରମ୍ଭ ହେଇଥିଲା।
ପ୍ରଥମ। ବିଜୁ ପଟ୍ଟନାୟକ କିଛି ଲୋକଙ୍କୁ ପଇସା ପତ୍ର ଦେଇକରି ସେ ଇଏ କରନ୍ତି, ତାଙ୍କରି ଅମଳରେ ସେଇଟା ହେଲା।
ଭାରତ ପାକିସ୍ତାନ ଯୁଦ୍ଧ, ଭାରତ ଚାଇନା ଯୁଦ୍ଧ କେମିତି ଥିଲା ସେ ଦିନ ଗୁଡାକ?
ଚାଇନା ଆକ୍ରମଣ କଲା, ସେଇ ସମୟରେ ଗୋଟେ ଚାରିଆଡ଼େ ଆତଙ୍କ, ଲଢ଼େଇଟା ହେଇପାରିଲାନି, ସେଇଟା ଗୋଟେ ମନ ଭିତରେ ଦୁଃଖ ହେଲା।
ଏମର୍ଜେନ୍ସି କଥା ବି ମନେ ଥିବ ଆପଣଙ୍କର?
ଇମର୍ଜେନ୍ସି ବେଳେ ଗୋଟେ ଚାରିଆଡ଼େ ଡର, ଏମିତିଆ ଗଣତନ୍ତ୍ର ଚାଲିଗଲା, ଖବରକାଗଜ ବନ୍ଦ, ସବୁ ବନ୍ଦ।
ତ ଭୁବନେଶ୍ୱର କୁହାହଉଥିଲା ଗୋଟେ ଜଙ୍ଗଲ ଥିଲା, ଆଉ ଧୀରେ ଧୀରେ କଂକ୍ରିଟ ଜଙ୍ଗଲ ହେଇଛି।
ଏପଟେ ଯେ ବିଧାୟକ ହେଲୁ, ଏତେ ସୁନ୍ଦର ଜଳବାୟୁ ଥିଲା କହିବେ ନଥାଏ।
ମହତାବଙ୍କ ଠାରୁ ମୋହନ ମାଝୀଙ୍କ ପର୍ଯ୍ୟନ୍ତ ଅନେକ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଦେଖିଥିବେ। ଆପଣଙ୍କ ନଜରରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ କିଏ?
ନବକୃଷ୍ଣ ଚୌଧୁରୀ।
କେମିତି ଲାଗିଲା ଆମର ଏ କଥାବାର୍ତ୍ତା ଆପଣଙ୍କୁ?
ମୁଁ ଚାଲିଗଲା ପରେ କିଛି ଲୋକ ମଧ୍ୟ ଏଇଟା ଯେତେବେଳେ ଶୁଣିବେ, ଦେଖିବେ, ତେଣୁ ଖୁବ ଖୁସି ହେବେ।
ନାଇଁ, ଆପଣ ଆମକୁ ଭାବପ୍ରବଣ କରୁଛନ୍ତି, ଚାଲିଯିବା କଥା କୁହନ୍ତୁନି।
ଇଏ କରୁଛୁ।
ଆଜି ପଡକାଷ୍ଟରେ ମୋ ସାମ୍ନାରେ ଯିଏ ବସିଛନ୍ତି, ତାଙ୍କୁ ଯଦି ମୁଁ କହିବି ଓଡ଼ିଶାର ଗତ ୯୦ ବର୍ଷର ଜୀବନ୍ତ କିମ୍ବଦନ୍ତୀ, ତାହେଲେ କିଛି ଭୁଲ ହେବନି। ୯୦ ବର୍ଷର ଇତିହାସ ତାଙ୍କ ଆଖି ସାମ୍ନାରେ ଘଟିଯାଇଛି। ତାଙ୍କୁ ପାଖାପାଖି ୯୯ ବର୍ଷ, ଆଉ ବର୍ଷେ ଦେଢ଼ ବର୍ଷ ପରେ ଶତାୟୁ ହେବେ। ଓଡ଼ିଶାର ଜନଜୀବନରେ ଜଣେ ପରିଚିତ ବ୍ୟକ୍ତିତ୍ୱ। ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁଠାରୁ ଆରମ୍ଭ କରି, ଭାରତର ସ୍ୱାଧୀନତା ସଂଗ୍ରାମ ଠାରୁ ଆରମ୍ଭ କରି, ଏମର୍ଜେନ୍ସି ଠାରୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ ରାଜନୈତିକ ଘଟଣାବଳୀ ତାଙ୍କ ଦୃଶ୍ୟପଟରେ ଏବେ ବି ବେଶ ଜାଜୁଲ୍ୟମାନ। ଆମେ କହୁଛୁ ପଦ୍ମଚରଣ ନାୟକଙ୍କ କଥା। ଏମିତି ଜଣେ ବ୍ୟକ୍ତିତ୍ୱ ଯିଏ ଆଜି ବି ମହାତ୍ମା ଗାନ୍ଧୀଙ୍କର, ମଧୁସୂଦନ ଦାସଙ୍କର, ନବକୃଷ୍ଣ ଚୌଧୁରୀଙ୍କର ପ୍ରତିବର୍ଷ ଶ୍ରାଦ୍ଧ ଦିବସ ପାଳନ କରନ୍ତି। ଅଧିକ କହିବାର ଆବଶ୍ୟକତା ନାହିଁ, ଆପଣ ସ୍ଥିର ହେଇ ଶୁଣନ୍ତୁ ଯେ ଗତ ୯୦ ବର୍ଷ ଧରି ଓଡ଼ିଶାର ବିଭିନ୍ନ ଘଟଣାକ୍ରମ କେମିତି ଘଟିଯାଇଛି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ନମସ୍କାର, ପ୍ରଣାମ।
ଧନ୍ୟବାଦ।
କେମିତି ଅଛନ୍ତି ଏବେ, ଏତେ ବର୍ଷ ହେଲାଣି?
ଅଛି, ବୟସ ତୁଳନାରେ ଠିକ୍ ଅଛି।
୯୯ ବର୍ଷ। କେବେ ଜନ୍ମ ହେଇଥିଲା ଆପଣଙ୍କର?
୧୯୨୬ ଜାନୁଆରୀ ୩୦, ଗାନ୍ଧୀଙ୍କର ତିରୋଧାନ ଦିବସ।
ଗାନ୍ଧୀ ଯୋଉଦିନ ଚାଲି ଯାଇଥିଲେ ତାରିଖ। ଚଳଚଞ୍ଚଳ ଅଛନ୍ତି, କିଛି ଅସୁବିଧା ନାହିଁ ଶାରୀରିକ ଅବସ୍ଥା?
ନାଇଁ ନା, ଅସୁବିଧା କିଛି ନାହିଁ।
ବର୍ଷେ ପରେ ୧୦୦ ବର୍ଷ ପୂରିବ, କେମିତି ଅପେକ୍ଷା କରିଛନ୍ତି ୧୦୦ତମ ଜନ୍ମଦିନକୁ?
ଅନ୍ୟମାନେ ସବୁ ଅପେକ୍ଷା କରିଛନ୍ତି, ୧୦୦ ବର୍ଷ ପାଳନ କରିବେ।
ସ୍ୱାଧୀନତାର ୨୧ ବର୍ଷ ପୂର୍ବରୁ ଜନ୍ମ ଆପଣଙ୍କର। କୋଉଠି ଜନ୍ମ ହେଇଥିଲା, କେମିତି ପରିବାରରେ?
କଟକ ଜିଲ୍ଲାର ପାଟକୁରା ଥାନାର ବଡ଼କୁଳ ବୋଲି ଗାଁ ଗୋଟେ, ମହାନଦୀର ଅବବାହିକାରେ। ସେ ଶେଷ ଆଡ଼କୁ, ସମୁଦ୍ର କୂଳ ଆଡ଼କୁ। ରାସ୍ତାଘାଟ ଜମା ନାହିଁ, ଚାରିଆଡ଼େ ଖାଲି ନଈ ନଈ ନଈ, ମାନେ ନଈ ସବୁ ଦ୍ୱୀପ। ୧୦ଟା ଗାଁ ୧୦ ମୌଜା ଆମର, ସବୁଟା ଦ୍ୱୀପ ଭଳିଆ। ଘରୁ ବାହାରିଲେ ନଈ ପାରି ହେବାକୁ ହେବ। ଆଉ ଏମିତି ବିଚ୍ଛିନ୍ନ ଅଞ୍ଚଳରେ ଜନ୍ମ ହୋଇଥିଲି, ଯେଉଁଠିକି ଖବରକାଗଜ କଥା ପ୍ରଶ୍ନ ନାହିଁ।
୫-୬ ବର୍ଷ ବେଳୁ କେମିତି ଦେଖୁଥିଲେ ସେ ସମୟର ସାମାଜିକ ଅବସ୍ଥା, ସେ ସମୟର ଭୌଗୋଳିକ ଅବସ୍ଥା?
ଉପକୂଳ ଅଞ୍ଚଳର ଯେଉଁ ସମସ୍ୟା, ସେଇ ସମସ୍ୟା। ବାଟଘାଟ କିଛି ନଥିଲା, ବିଲ ହିଡ଼ ହେଉଛି ବାଟ ଯିବା ପାଇଁ, କେଉଁଠି ମଝିରେ ଜ୍ୱର ପଡ଼ିବ, ପଶିବାକୁ ହେବ।
ବାଲ୍ୟ ଶିକ୍ଷା?
ବୋଲେ ସେ ଗାଁରେ ହେଇଥିଲା। ସେଇ ସମୟକୁ ଆମ ଗାଁରେ ଗୋଟେ ସରକାରୀ ସ୍କୁଲ ଆରମ୍ଭ ହୋଇଥାଏ। ଯେ ଶିକ୍ଷକ ଥିଲେ ସିଏ ଭଲ ପଢ଼ାନ୍ତି। ଭଲ ପଢ଼ାନ୍ତି ମାନେ ତାଙ୍କର ଛାତ୍ରମାନେ ସବୁ ସ୍କଲାରସିପ୍ ପାଉଥିଲେ। ଯିଏ ଭଲ ପଢ଼ନ୍ତି ସେମାନଙ୍କୁ ସବୁ ତାଙ୍କର ମାଡ଼ ନହେଲେ ସେ ପାଠ ପଢ଼ା ହେବନି। ତେଣୁ ବିନା ମାଡ଼ରେ ପାଠ ଜାଣିନଥିଲେ। ତେଣୁ ମୋତେ ଯେତେବେଳେ ହେଲା ୫-୬ ବର୍ଷ, ସେତେବେଳେ ମୋ ପାଠପଢ଼ା କଥା ଉଠିଲା। କ'ଣ କରାଯିବ, ଇଏ ତ ମୁଁ ପିଲାଦିନ ଭାରି ଗୋଲଗାଲ ହେଇଥାଏ ଯେ ଏ ମାଡ଼ କେମିତି ସହିପାରିବ, ଏ ତ ହେଇପାରିବନି। ଶିକ୍ଷକଙ୍କ ସାଙ୍ଗରେ ବାପାଙ୍କର ଭଲ ସମ୍ପର୍କ ଥାଏ। ବାପା ଯାଇ ଏ କଥାଟି ସମୟ ପକେଇଲେ, କ'ଣ ପଦ ତ ପଢ଼ିବ, ଆଉ ବିନା ମାଡ଼ରେ ପଢ଼ା ହେଇପାରିବ? କହିଲେ ହଁ, ହେବ ଯେ, କିନ୍ତୁ ଭଲ ହେବନି। ତେଣୁ ସେଇ ସର୍ତ୍ତରେ ମୁଁ ପଢ଼ିଲି।
କୋଉ ପର୍ଯ୍ୟନ୍ତ ପାଠ ପଢିଲେ? ବାଲ୍ୟ ଶିକ୍ଷା ପରେ ଉପରକୁ କେମିତି ଆସିଲେ, ହାୟର ଏଜୁକେସନ?
ଆମ ଗାଁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ସରିଲା। ତାପରେ ଚତୁର୍ଥ ଶ୍ରେଣୀ ପଢ଼ିବାକୁ ହେଲେ ଯେ ପ୍ରାୟ 5 କିଲୋମିଟର ଦୂରରେ ଗୋଟେ ଗାଁ, କେନାଲ ପାରି ହେଇକି ଯିବାକୁ ହୁଏ। ଖୁସିବାସିରେ ପଢ଼ା ଚାଲିଥାଏ। ସେ ସେଠି ପଞ୍ଚମ ଶ୍ରେଣୀ ପାସ୍ କଲା ପରେ ମୁଁ ମୋର ମାମୁଁ ଜଣେ ଓଭରସିୟର ଥିଲେ। ସେ ବାପା ତାଙ୍କୁ ପଢ଼ାପଢ଼ିରେ ସାହାଯ୍ୟ କରିଥିଲେ। ତେଣୁ ସେ ଯେତେବେଳେ ଓଭରସିୟର ହେଇକରି ଅନୁଗୁଳରେ ପୋଷ୍ଟିଂ ହେଲେ, ଆମେ ଅନୁଗୁଳରେ ଯାଇକି ପହଞ୍ଚୁ। ଅନୁଗୁଳ ଜିଲ୍ଲା ସ୍କୁଲରେ, ବିରାଟ ସ୍କୁଲ, ଏକଦମ ବଢ଼ିଆ ସ୍କୁଲ। ସେଠି ମାନେ ମୋର ଭୂଗୋଳରେ ଭଲ ହୁଏ, ମାନଚିତ୍ର ଚମତ୍କାର ମାନଚିତ୍ର କରେ। ଯେତେବେଳେ ପ୍ରଥମ ଯାଇ ପହଞ୍ଚିଲୁ ଚତୁର୍ଥ ଶ୍ରେଣୀରେ, ଭୂଗୋଳ ପଢ଼ିଲା ବେଳକୁ ବିହାର ଓଡ଼ିଶା ପ୍ରଦେଶ ଥାଏ। ସେ ବିହାର ଓଡ଼ିଶାର ମ୍ୟାପ୍ ଆମେ ପଢ଼ୁଥିଲୁ। ତାର ବର୍ଷକ ପରେ ହଠାତ୍ ସେ ସମୟରେ ଆଲୋଚନା ହେଲା, ଓଡ଼ିଶା ସ୍ଵତନ୍ତ୍ର ପ୍ରଦେଶ ହେଉଛି। କ'ଣ ଧାରଣା ନଥାଏ, ପ୍ରଶ୍ନ ଶୁଣୁ, ପ୍ରଦେଶ କ'ଣ, ଦେଶ କ'ଣ, ସେ ଧାରଣା ନଥାଏ। ପ୍ରଦେଶ ହେଉଛି, ହଁ, ତୁମେ ମନ ଖୁସି ହେଲା ଗୋଟା। ତାପରେ ଓଡ଼ିଶାର ମାନଚିତ୍ର କରାହେଲା। ଷଷ୍ଠ ଶ୍ରେଣୀରେ ପଢ଼ିଛୁ, 8 ମାସ ପଢ଼ିଛୁ, ମାମୁଁଙ୍କର ବଦଳି ହେଇଗଲା ରେଢ଼ାଖୋଲ, ଯେଉଁଠିକି ସ୍କୁଲ ନାହିଁ। ତେଣୁ କେନ୍ଦ୍ରାପଡ଼ା ଆସିଲୁ। 1942 ସ୍ୱାଧୀନତା ଆନ୍ଦୋଳନ। ସେ ଖବରକାଗଜ ହେଉଛି ଏକମାତ୍ର ମାଧ୍ୟମ ଜାଣିବା ପାଇଁ। ଅଗଷ୍ଟ 15 ପୂର୍ବରୁ ଜଣାଯାଉଥାଏ ଗୋଟେ କିଛି ଆନ୍ଦୋଳନ ହେଉଛି। ଶିକ୍ଷକମାନେ ସବୁ ପଢ଼ାପଢ଼ି କରିଥାନ୍ତି, ସେମାନଙ୍କ ଠାରୁ ଆମେ ଶୁଣିଥାଉ। ଯେତେବେଳେ ଗିରଫ ହେଇଗଲେ ଗାନ୍ଧୀ, ଅନ୍ୟାନ୍ୟମାନେ ଗିରଫ ହେଲେ, ଓଡ଼ିଶା ନେତାମାନେ ଗିରଫ ହେଲେ, ସେ ଖବର ଯାଇ ଆମ କୁଜଙ୍ଗ ସ୍କୁଲରେ ପହଞ୍ଚିଲା। ସ୍କୁଲ ଛାଡ଼ି ଷ୍ଟ୍ରାଇକ୍ କଲୁ। ବନ୍ଦ କଲା ପରେ ମୁଁ ଆସିଲି। ମୁଁ ଭାବିଲି କିଏ ଯାଉଛନ୍ତି ସବୁ ଜେଲ୍, ତାଙ୍କ ସାଙ୍ଗରେ ଯିବି। ଆସିଲା ବେଳକୁ ଆମ ଅଞ୍ଚଳରେ ବେଶୀ ଲୋକ ଜେଲ୍ ଯାଇନଥିଲେ। ଯିଏ ଯିବା କଥା ସମସ୍ତେ ଯାଇଛନ୍ତି, ଆଉ ବାହାରେ କେହି ନଥିଲେ।
ମାନେ ଜେଲ୍ ଯିବା ପାଇଁ ଆପଣଙ୍କ ଭିତରେ ଆଗ୍ରହ ରହୁଥିଲା?
ହଁ।
ଆଚ୍ଛା।
ଟ୍ରେନ୍ ଗଲାବେଳେ ଷ୍ଟେସନକୁ ଯାଏ, କିଏ ବନ୍ଦୀମାନେ ଯାଉଛନ୍ତି, କ'ଣ କରୁଛନ୍ତି, ତାଙ୍କୁ ଦେଖିବା ପାଇଁ, କିଏ କାଳେ ଭେଟ ହେବେ, ଏସବୁ ଯାଇଥିଲେ। ସେତେବେଳେ ଆନ୍ଦୋଳନ ପୁରା ଥଣ୍ଡା ପଡ଼ିଗଲା। ମାମୁଁ କହିଲେ, ଦେଖ, ଦେଶ ସ୍ୱାଧୀନ ହେଲେ ମୂର୍ଖ ଲୋକଙ୍କୁ କେହି ପଚାରିବେନି। ମୁଁ ଲେଖିଦେଉଛି, ସେ ସ୍କୁଲରେ ଯାଇ ତୁ ନାଁ ଲେଖ। ମୋ ନାଁ ଫାଁ କଟି ଯାଇଥିଲା, 3-4 ମାସ ବୁଲିଥିଲି। ଅନ୍ୟମାନେ ଆସିକି ପଢ଼ାପଢ଼ି କରୁଛନ୍ତି। ତାପରେ ପୁଣି ଆସି ସେଠି ଦଶମ ଶ୍ରେଣୀ ପଢ଼ିଲା ପରେ ରେଭେନ୍ସା କଲେଜରେ ନାଁ ଲେଖିଲି। ଆମର ସେ ସମୟରେ ତ ଗୋଟିଏ କଲେଜ ଥିଲା ରେଭେନ୍ସା। ସେଇ ବର୍ଷ ସବୁ ଅନ୍ୟାନ୍ୟ ଆଡ଼େ କଲେଜ କଲା, ପୁରୀରେ, ବାଲେଶ୍ୱରରେ, ସମ୍ବଲପୁରରେ। ତେଣୁ ରେଭେନ୍ସା କଲେଜର ଯେଉଁ ପଢ଼ିବା, ସେ ହେଉଛି ଗୋଟା ସ୍ୱତନ୍ତ୍ର ଅନୁଭବ।
କୋଉ ମସିହାରେ ରେଭେନ୍ସା କଲେଜରେ ନାଁ ଲେଖା ହେଲା?
44।
1944, ଆଜ୍ଞା।
ଆରେ, ସାଇନ୍ସ।
ମାନେ ବ୍ରିଟିଶ ସରକାର ସମୟରେ, ଆଜ୍ଞା। କଲେଜ ପଢୁଥିଲେ ଆପଣ। ଆଚ୍ଛା, ବ୍ରିଟିଶ ସରକାରଙ୍କର ରାଜ କେମିତି ଥିଲା?
ଯିବା ବେଳ।
କେମିତି ଦେଖୁଥିଲେ ଅଫିସର ମାନଙ୍କୁ, କେମିତି ଦେଖୁଥିଲେ ପୋଲିସକୁ, କେମିତି ଦେଖୁଥିଲେ ଦମନ ଲୀଳା?
ଭୟଙ୍କର ଡର ଥିଲା। ପୋଲିସ କ'ଣ, ଚୌକିଦାରକୁ ଡର ଥିଲା। ଚୌକିଦାର ଏ ଯେଉଁ ସଭା ଫଭା ହେଲେ ଚୌକିଦାର କାଗଜରେ ଟିପିବ ଯଦି, କ'ଣ ଟିପିଲାଣି, ଜେଲରେ ନେଇଯିବ, ଏତେ ଡର ଥିଲା। ତେଣୁ ତାପରେ ବି ସରକାରଙ୍କ ଯିବା ବେଳ ହେଲାଣି, ତାଙ୍କ ତରଫରୁ ବେଶୀ କିଛି ହେଉନଥାଏ। ତାପରେ ISC pass କଲା ପରେ BSc ପଢ଼ିବାକୁ ସମ୍ବଳ ନଥିଲା। ମୁଁ ସେ କୁଜଙ୍ଗ ସ୍କୁଲ ଯେଉଁଠି ପଢ଼ିଥିଲି ଯେ ସେଇଠି ଯାଇ ସାଇନ୍ସ ଟିଚର୍ ହେଲି। ସେଇ ବର୍ଷ ପ୍ରଥମ ସାଇନ୍ସ ସ୍କୁଲରେ ପଢ଼ା ହେଲା। ବର୍ଷକ ସେଠି ରହିଲା ପରେ କିଛି ଟଙ୍କା ପଇସା ସଂଗ୍ରହ କରି ପୁଣି ଆସିଲି, BSc ପଢ଼ିଲି। ଏବଂ ଠିକ୍ ଯେଉଁ ବର୍ଷ ଆସିଲି, ସେଇ ବର୍ଷ 47 ମସିହାରେ ସ୍ୱାଧୀନତା।
କେତେ ବର୍ଷ ଆପଣଙ୍କୁ? 20-21 ବର୍ଷର ଯୁବକ।
26 ହେଲେ 21 ବର୍ଷ।
21 ବର୍ଷ ଆପଣଙ୍କୁ। ରାତି ପାଇଲେ ସ୍ୱାଧୀନତା ପାଇବ ଭାରତ, ସ୍ୱାଧୀନ ହବ ଭାରତ।
ରାତିରେ ଆଲୋକ ହେଇଥିଲା, ସଜାଫଜା ହେଇଥିଲା। ସେ ଗୋଟେ ସ୍ୱତନ୍ତ୍ର ଅନୁଭୂତି। ସବୁ ଲୋକଙ୍କ ଭିତରେ ଉତ୍ସାହ। ସେ ରାତି କେତେବେଳେ କିଏ କୁଆଡ଼େ ଯାଇଛନ୍ତି କିଛି ନାହିଁ, କିନ୍ତୁ ରାତିରେ ବହୁ ରାତି ପର୍ଯ୍ୟନ୍ତ ଚେଇଁକିରି ସେ ଉପଭୋଗ କରୁଥିଲେ।
ପ୍ରଥମ ଥର ଯେତେବେଳେ ତ୍ରିରଙ୍ଗା ପତାକା ଉଡ଼ିଥିବା ଫରଫର ହେଇ, ଜାତୀୟ ସଙ୍ଗୀତ ଗାନ ହେଇଥିବ, କେମିତି ଦେଖିଥିଲେ ବା ମନେ ପଡୁଛି ସେ ଦିନଟି ଏବେ?
ହଁ, ସେଇଟା ପତାକା ଉଠା ଉତ୍ତୋଳନ ହେଲା।
ଆଚ୍ଛା, ଆପଣ ଗାନ୍ଧୀଙ୍କୁ କେବେ ଭେଟିଛନ୍ତି ପ୍ରତ୍ୟକ୍ଷ ଭାବରେ?
ହଁ, ସେଇ ସମୟରେ ପୁରା ସେଇ ସମୟରେ ଯେଉଁ ଗାନ୍ଧୀ ଶେଷ ଥର ପାଇଁ ଓଡ଼ିଶା ଦେଇ ଯାଇଥିଲେ, ସେ କଟକ ଷ୍ଟେସନରେ ରହିଲା ବେଳେ ଆମେ ରେଭେନ୍ସା କଲେଜ ଇଷ୍ଟ ହଷ୍ଟେଲରେ ଥିଲୁ। ସେଇଠି ଖବର ମିଳିଲା ଯେ ଗାନ୍ଧୀ ଯିବେ। ସମସ୍ତେ ଉଠି ଚାଲିଗଲେ। କଲେଜ ପିଲା, ସହର ପିଲା ସମସ୍ତେ ଯାଇକି ଗାନ୍ଧୀ, ମହାତ୍ମା ଗାନ୍ଧୀକି ଜୟ କରି ପାଟି କଲେ। ଗାନ୍ଧୀ ସେ ଉଠି ଆସିକିରି ନମସ୍କାରଟି ହେଲେ, ଆଉ ଏ ହେଲା ଆମର ଦେଖା।
ତାର ବର୍ଷକ ପରେ ଯେତେବେଳେ 1948ରେ ଗାନ୍ଧୀଙ୍କୁ ହତ୍ୟା କରାଗଲା, ସାରା ଦେଶ ଦୁଃଖରେ ବୁଡ଼ି ଯାଇଥିବ। କେମିତି ଥିଲା ସେ ଅନୁଭୂତି? ଆପଣ ରେଡ଼ିଓରେ ତାକୁ ଶୁଣିବାର ବା ଖବରକାଗଜରେ ପଢ଼ିବାର ଅନୁଭୂତି ପାଇଥିଲେ?
ରେଡ଼ିଓ କେଉଁଠି ଥିଲା? କଥାଟା କାନ କାନ କଥା, ଏ କାନ କଥା ସେ କାନକୁ ଚାଲିଗଲା। ଲୋକଙ୍କ ଭିତରେ ଏ ଖବରଟା, ଦୁଃଖ ଖବର ପ୍ରସାରିତ ହେଲା। ସମସ୍ତେ ଦୁଃଖିତ ହୋଇଥାନ୍ତେ। ସେଇ MSc ଶେଷ ବେଳକୁ ରାଜନୈତିକ ଚେତନା ଆସିଲାଣି। ତେଣୁ ଗୋଟେ ସମ୍ବେଦନଶୀଳ ଲୋକ ହିସାବରେ କମ୍ୟୁନିଷ୍ଟ ପାର୍ଟିର ପାର୍ଟିରେ ଯୋଗ ଦେଲି।
କେମିଷ୍ଟ୍ରିରେ ପୁଣି MSc pass କରୁଛନ୍ତି। ଚାହିଁଥିଲେ ବହୁତ ବଡ଼ ଚାକିରି କରିପାରିଥାନ୍ତେ ସେତେବେଳେ। ଚାକିରି ପଛରେ ଗୋଡ଼େଇବା ପାଇଁ ଇଚ୍ଛା ହେଲାନି?
ଚାକିରି ଗୋଡ଼ତଳେ ଗଡ଼ୁଥିଲା ଚାକିରି। ସେ ଜାଣିଲେ ମୋର ମନୋଭାବ, ଚାକିରି କରିବେନି। ମୋ ପ୍ରଫେସର କହିଲେ, ଚାକିରି ନ କଲେ ନାହିଁ, ଫେଲୋସିପ୍ ଦେବି, ରିସର୍ଚ୍ଚ କର, you do something for the country. I know many people have suffered in politics.
ଆଚ୍ଛା, ଆପଣ ବିଧାୟକ ମଧ୍ୟ ହେଇଛନ୍ତି ଗୋଟିଏ ଥର। କୋଉ ଜାଗାରୁ ବିଧାୟକ ଥିଲେ, କେବେ ଥିଲେ?
ରାଜନଗର। ଆମ ଘର ପାଟକୁରା। ପାଟକୁରା ବଡ଼ ଥାନା, ତାର 8ଟା ପଞ୍ଚାୟତ। ସେ ଯାଇକି ରାଜନଗର ସାଙ୍ଗରେ ମିଶିଗଲା। ମଝିରେ ଆଉ ଗୋଟେ ମହାକାଳପଡ଼ା, ଗୋଟେ ଛୋଟ ଥାନା। ତେଣୁ ଏ ମହାନଦୀ ମୁହାଣରୁ ଧାମରା ମୁହାଣ, ସମୁଦ୍ର କୂଳ ଯେଉଁଠି ହେନ୍ତାଳ ଜଙ୍ଗଲ, ଏଇ ଅଞ୍ଚଳରେ ପ୍ରତିନିଧିତ୍ୱ କରିବାକୁ ମିଳିଲା।
ପ୍ରଥମ ନିର୍ବାଚନ ଆପଣ ଲଢ଼ିଥିଲେ 57 ମସିହାରେ।
ରାଜା ନିର୍ବାଚନ ମଣ୍ଡଳୀରୁ କମ୍ୟୁନିଷ୍ଟ ପାର୍ଟିରୁ ଠିଆ ହେଇଥିଲି, ଅଳ୍ପ ଭୋଟରେ ହାରିଗଲି।
କେତେ ଭୋଟରେ ହାରିଥିଲେ ସେତେବେଳେ?
କି ଭୋଟ କମ୍ ଥିଲା, କିନ୍ତୁ ପ୍ରାୟ 1000 ଟଙ୍କା କମ୍ ଭୋଟରେ ହାରିଗଲି। ଆମେ ଆମ ଅଞ୍ଚଳରୁ ବହୁତ ଜାଗାରୁ ପାଇଲୁ, କିନ୍ତୁ ପୋଲିଂଟା ଭଲ କରି ଜାଣିଲେନି ପିଲାମାନଙ୍କର। ମୋ ସାଙ୍ଗରେ ଯିଏ ଥିଲେ ସବୁ ଯୁବକ ଲୋକ, ଆମେ ଜିତିଯିବୁ। ସେ 57 ନିର୍ବାଚନରେ ଯେ କେତେ ଟଙ୍କା ଖର୍ଚ୍ଚ ହେଇଥିଲା ଆପଣ ଜାଣିବା ଦରକାର। 1000-1200 ଖଣ୍ଡ ଟଙ୍କା ଖର୍ଚ୍ଚ ହେଇଥିଲା। ସେଥିପାଇଁ ମୁଁ କଲିକତା ଯାଇଥିଲି। କଲିକତାରେ ଆମ ଗାଁର ଲୋକ କିଛି ଚାକିରି ବାକିରି କରିଥିଲେ, ସିଏ କିଛି ଲୋକଙ୍କ ଟଙ୍କା ସଂଗ୍ରହ କରିଦେଇଥିଲେ। ଆଉ ଖର୍ଚ୍ଚ ବାର୍ଚ୍ଚ ବେଶୀ କିଛି ନାହିଁ ଯେ ଗାଁକୁ ଖଣ୍ଡେ ଖଣ୍ଡେ ପୋଷ୍ଟର, ବେଶୀକରି ଡୋର୍ ପୋଷ୍ଟର ଆମର ଥିଲା, ଯେଉଁଥିରେ ସିମ୍ବଲଟା ଦିଆହେଇଥିଲା। ଏ ଭିତରେ 250 ଟଙ୍କା ସିକ୍ୟୁରିଟି ଡିପୋଜିଟ୍, ତାକୁ ଆପଣ କାଢ଼ିଦେଲେ ଦେଖିବେ।
900, 950 ଟଙ୍କା ଭିତରେ ନିର୍ବାଚନ ଲଢ଼ିବା ପାଇଁ ପଡୁଥିଲା। ତା ପରବର୍ତ୍ତୀ ନିର୍ବାଚନ ସମ୍ପର୍କରେ ଜାଣିବା ପାଇଁ ମୋ ଭିତରେ ଆଗ୍ରହ ଆସୁଛି।
ନିର୍ବାଚନ ମୁଁ ହାରିଗଲି। ଏ ନିର୍ବାଚନ ପୂର୍ବରୁ ବର୍ଷେ 2 ବର୍ଷ ପୂର୍ବରୁ ମୋ ବିବାହ ହେଇଥିଲା। ସେ କମ୍ୟୁନିଷ୍ଟ ପାର୍ଟିର ଜଣେ ଆସୋସିଏଟ୍ ମେମ୍ବର, ସେ ତାଙ୍କରି ପରିବାରର ଝିଅ, ସେ ବି ଛାତ୍ର ଅବସ୍ଥାରୁ ନେତ୍ରୀ। କିନ୍ତୁ ମୁଁ 57 ହାରିଗଲା ପରେ ସୋଭିଏଟ୍ ଏମ୍ବାସିର ଗୋଟେ ଇନଫର୍ମେସନ୍ ଡିପାର୍ଟମେଣ୍ଟ ଅଛି, ଯେଉଁଥିରେ ସୋଭିଏଟ୍ ଦେଶ ବୋଲି ପତ୍ରିକା ଆଉ ଅନ୍ୟାନ୍ୟ ତାଙ୍କ ବୁଲେଟିନ୍ ବାହାରେ। ଓଡ଼ିଶା କମ୍ୟୁନିଷ୍ଟ ପାର୍ଟିରୁ ସେ କିଛି ଲୋକ ଦୁଇ ତିନି ଜଣ ସେଠିକି ଯାଉଥିଲେ। ପୂର୍ବରୁ ଦୁଇ ଜଣ ଥିଲେ, ଆଉ ଗୋଟିଏ ଜାଗା ଖାଲି ଥିଲା। ଯେହେତୁ ମୋର ଶ୍ୱଶୁର ଘର ବି କମ୍ୟୁନିଷ୍ଟ ପାର୍ଟିର ଏବଂ ମୁଁ ଜଣେ ଉଦୟମାନ ଲୋକ ଯୁବକ ହିସାବରେ ଆସିକରି ଏଥିରେ ଯୋଗ ଦେଇକରି ହାରିଯାଇଛି, ପରିବାର ଏମିତି ଅବସ୍ଥା, ସେମାନେ ମୋ ନାଁଟା ଦେଲେ। ତେଣୁ ଯାଇକରି ଦିଲ୍ଲୀରେ ତାଙ୍କର ସେଇ ଇନଫର୍ମେସନ୍ ଡିପାର୍ଟମେଣ୍ଟରେ 4 ବର୍ଷ ରହିଲି।
କିଛି ମନେ ଅଛି କେତେ ଟଙ୍କା ମିଳୁଥିଲା ପାରିଶ୍ରମିକ ମାସିକ?
ପ୍ରାୟ 300, 300, 300, 400 ଖଣ୍ଡେ। ଯେତେବେଳେ
ବହୁତ ପଇସା ସେତେବେଳେ ଥିବ, 300 ଟଙ୍କା, 400 ଟଙ୍କା।
ଅଧ୍ୟାପକମାନଙ୍କ 125 ଟଙ୍କା।
କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ 1961-62ରେ ଗୋଟେ ନିର୍ବାଚନକୁ ଓହ୍ଲେଇଲେ ଆଉ ଜିତିଲେ।
61।
61ରୁ ଆପଣ 67।
67।
ତ ସେଇ ସମୟଟା କେମିତି ଥିଲା? 61 ନିର୍ବାଚନଟା କେମିତି ଥିଲା?
ମୁଁ ତ ଠିଆ ହେଇଥିଲି କମ୍ୟୁନିଷ୍ଟ ପାର୍ଟିରୁ। ଷ୍ଟାଲିନକି ମାରିବା ପାଇଁ ତାଙ୍କରି କ୍ରୁଶ୍ଚେଭ ହେରିକା ସବୁ ଇଏ କଲେ। ଷ୍ଟାଲିନଙ୍କ ପରେ ଯିଏ ହେଇଥାନ୍ତେ ବେରିଆ, ତାଙ୍କୁ ସେ କାଳେ ତାପରେ ସକ୍ସିଡ଼ କରିବେ ବୋଲି ତାଙ୍କୁ ସମସ୍ତେ ସାଙ୍ଗ ହେଇଗଲେ, ତାଙ୍କୁ ସେଇଠି ମାରିଦେଲେ। ତାପରେ ଏଇସବୁ ଜିନିଷ ଦେଖିକି ମନ ଭିତରେ ଏଟା ଇଏ ହେଲା, ଘୃଣା ଭାବ ହେଲା। ତେଣୁ କମ୍ୟୁନିଷ୍ଟ ପାର୍ଟି ସେଇଠୁ ଛାଡ଼ିକିରି ଆସିଥିଲି। ଆସିଲା ପରେ ସ୍ୱାଧୀନ ଭାବରେ ଠିଆ ହେଲି। କଂଗ୍ରେସ ଦଳରୁ ଯିଏ ଠିଆ ହେଇଥିଲେ ଯଦୁମଣି ମଙ୍ଗରାଜ, ପୂର୍ବତନ ଡେପୁଟି ସ୍ପିକର, ସେ ବହୁ ଭୋଟରେ ହାରିଲେ।
କେତେ ଭୋଟରେ ଜିତିଥିଲେ ସେ ସମୟରେ?
ବହୁତ ଭୋଟ ହାରିଲେ ଏବଂ 6 ଜଣ ଟଙ୍କା ଫରଫିଟ୍ କଲେ।
ଆଚ୍ଛା ଶ୍ରୀଯୁକ୍ତ ନାୟକ, 1967 ପର୍ଯ୍ୟନ୍ତ ଆପଣ ବିଧାନସଭାରେ ଥିଲେ, ବିଧାନସଭାକୁ ଆସିଥିଲେ ବିଧାୟକ ଭାବରେ। ସେ ସମୟରେ କେମିତି ଥିଲା ଶାସନ ବ୍ୟବସ୍ଥା ସବୁ?
ସେ ସମୟରେ ଗୋଟେ ପରିବର୍ତ୍ତନ ଘଟିଲା। ୟା ପୂର୍ବରୁ ତ କଂଗ୍ରେସର ଯେଉଁମାନେ ତଳ ସ୍ତରରେ କାମ କରୁଥିଲେ, ସେଇମାନେ ରାଜନୀତିରେ ଥିଲେ ଏବଂ ସେଇମାନେ ବିଧାୟକ ହେଉଥିଲେ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହେଉଥିଲେ। ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ। ସେଇଥରକ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ। 5 ବର୍ଷ ପୂର୍ବରୁ ଗଭର୍ଣ୍ଣମେଣ୍ଟ ଭାଙ୍ଗି ଯାଇଥାଏ। ତେଣୁ ଆମ ସମୟରେ 5 ବର୍ଷ 8 ମାସ ହେଉଛି ସମୟ। ପ୍ରଥମେ ହେଲେ ବିଜୁ ପଟ୍ଟନାୟକ, ସେ ଗୋଟେ କାମରାଜ ଯୋଜନାରେ ସେ ଯାଇ ଇସ୍ତଫା ଦେଲେ। ତାପରେ ବୀରେନ ମିତ୍ର ହେଲେ, ତାପରେ ସଦାଶିବ ତ୍ରିପାଠୀ।
ତ ଆପଣଙ୍କ ବିଧାୟକ ସମୟରେ ଆପଣ ବିଧାନସଭାରେ ତିନି ଜଣ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଛନ୍ତି?
ହଁ।
ଆଜ୍ଞା।
ମୁଁ ଆସିକରି ଅନ୍ୟ ଯେଉଁମାନେ ସ୍ୱାଧୀନ ଭାବରେ ସବୁ ଆସିଥିଲେ, ସବୁ କଂଗ୍ରେସରେ ଯୋଗ ଦେଲେ। ମୁଁ କିନ୍ତୁ ସମାଜବାଦୀ ଦଳରେ ଯୋଗ ଦେଲି। କଂଗ୍ରେସରେ ଯୋଗ ଦେଇଥିଲେ ବହୁତ ସୁବିଧା ମିଳିଥାନ୍ତା। ତାକୁ ଇଏ ଦେଇକରି ସମାଜବାଦୀ ଦଳରେ ଯୋଗ ଦେଲି। ଦୁଃଖର କଥା, ସେ ସମାଜବାଦୀ ଦଳଟା ରହିଲାନି, ଭାଙ୍ଗିଗଲା। କିନ୍ତୁ ଯେଉଁ ସମୟରେ ଥିଲି, ସେ ସମୟରେ ଆମର ବିଧାୟକମାନଙ୍କର ଏଇ ଯେମିତି ହେଉଛି ଯେ ବିଧାୟକମାନଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠି ସେ ନଥିଲା କିଛି। ବରଂ ପଞ୍ଚାୟତ ସମିତି ଚେୟାରମ୍ୟାନର କିଛି ଥିଲା, ଲୋକଙ୍କର ଇଏ କାମ ପାଇଁ, ବିକାଶମୂଳକ କାମ ପାଇଁ ଏମ୍ଏଲ୍ଏଙ୍କ ହାତରେ କିଛି ନଥିଲା।
ଶ୍ରୀଯୁକ୍ତ ନାୟକ, ୧୯୬୭ରେ ଯେତେବେଳେ ଆପଣଙ୍କର ପ୍ରଥମ ବିଧାୟକ ଭାବରେ କାର୍ଯ୍ୟକାଳ ଶେଷ ହେଉଛି, ତାପରେ ରାଜନୀତିରେ ରହିଲେ ନା ସେଥିରୁ ସନ୍ନ୍ୟାସ ନେଇଗଲେ?
ନା, ରାଜନୀତିରେ ରହିଲି, କିନ୍ତୁ ବିଧାୟକ ହେବାରେ ପାଟକୁରା ଠିଆ ହେବା କଥା, ମୁଁ ଆସି ତାକୁ କଲ୍ଟିଭେଟ୍ କରୁଥାଏ ସେ ନିର୍ବାଚନ ମଣ୍ଡଳୀଟା। କିନ୍ତୁ ନିର୍ବାଚନ ପାଖାପାଖି ହେଲା ପରେ ଯେତେବେଳେ ପ୍ରାର୍ଥୀ କିଏ ହେବ, ତ ମୁଁ ଯାଇ ପହଞ୍ଚିଲି। କର୍ମୀମାନଙ୍କ ଭିତରେ ସବୁ ଆଲୋଚନା ହେଲା କାହାକୁ ଠିଆ କରିବା। ସେ କିଏ ଠିଆ ହେଉଛନ୍ତି ନା ବିଜୁ ପଟ୍ଟନାୟକ ଠିଆ ହେଉଛନ୍ତି ପାଟକୁରାରୁ।
ଓ ମାଇ ଗଡ୍!
ବିଜୁ ପଟ୍ଟନାୟକ ବିରୁଦ୍ଧରେ ଠିଆ କିଏ ହେବ? କିଛି ଲୋକଙ୍କର ମୋ ପ୍ରତି ସହାନୁଭୂତି ଥାଏ, କିନ୍ତୁ ଅଧିକାଂଶ କହିଲେ ଯେ ନାଇଁ, ୟାଙ୍କ ଘର ନିର୍ବାଚନ ମଣ୍ଡଳୀ ବାହାରେ, ଭୋଟ ଦେବା, ଆମରି ଅଞ୍ଚଳର ନିର୍ବାଚନ ମଣ୍ଡଳୀ ଭିତର ଲୋକ କାହାକୁ ଦେବା। ସେ ସେଠୁ ଚକ୍ରଧର ଶତପଥୀ ତାଙ୍କୁ ଦେଲେ।
ନାଇଁ, ଆପଣ ଆଉ ଥରେ ପ୍ରତ୍ୟକ୍ଷ ରାଜନୀତିକୁ ଆସିଲେ ନା ଆଉ ଆସିନାହାନ୍ତି ତାପରେ?
ରାଜନୀତିରେ ଥିଲି।
କିନ୍ତୁ ପ୍ରତ୍ୟକ୍ଷ ଭାବେ ନିର୍ବାଚନ ଭୋଟ ରାଜନୀତିକୁ ଆଉ ଆସିନାହାନ୍ତି?
ହଁ, ଭୋଟ ରାଜନୀତି ଥିଲି, କିନ୍ତୁ ଭୋଟରେ କ୍ୟାଣ୍ଡିଡେଟ୍ ହେଇକି ହେଲିନି। ମୁଁ ସମସ୍ତଙ୍କ ପାଇଁ କାମ କରୁଛି।
କିନ୍ତୁ ନିଜେ ଆଉ ପ୍ରାର୍ଥୀ ହେଇନାହାନ୍ତି?
ନିଜେ ପ୍ରାର୍ଥୀ ହେଇନି। ପ୍ରହ୍ଲାଦ ମଳିକ ସେଠୁ ଦୁଇଟା ଜାଗାରୁ ଠିଆ ଜିତିଲେ, ରାଜନଗର ଜିତିଲେ ଏବଂ ପଟ୍ଟାମୁଣ୍ଡାଇରୁ ଜିତିଲେ। ବିଜୁ ପଟ୍ଟନାୟକ ହାରି ଯାଇଥିଲେ। ବିଜୁ ପଟ୍ଟନାୟକ କେଉଁଠି ଠିଆ ହେବା ପାଇଁକି ତାପରେ ଜାଗା ଗୋଟା ମିଳିଗଲା ସେଇଠି ରାଜନଗର। ପ୍ରହ୍ଲାଦ ମଳିକ ପାଟଣାରୁ ପାଟକର ପଟ୍ଟାମୁଣ୍ଡାଇରୁ ସିଟ୍ଟା ରଖି ରାଜନଗରଟା ଦେଲେ। ବିଜୁ ପଟ୍ଟନାୟକ ଗଲା ପରେ ବିଜୁ ପଟ୍ଟନାୟକ ସେ ତୃଣମୂଳ ସ୍ତରରେ କାମ କରିନାହାନ୍ତି। ସେ ଏରକମ ଭାବରେ କିଛି ଲୋକଙ୍କୁ ପଇସା ପତ୍ର ଦେଇକରି ସେ ଇଏ କରନ୍ତି। ତେଣୁ ସେ ପଇସା ପତ୍ରର ଯେଉଁଟା ସେଇଟା ନଥିଲା ପୂର୍ବରୁ, ତାଙ୍କରି ଅମଳରେ ସେଇଟା ହେଲା।
ବିଜୁ ପଟ୍ଟନାୟକଙ୍କ ସମୟରେ ଭୋଟରଙ୍କୁ ପଇସା ବାଣ୍ଟିବା ଆରମ୍ଭ ହୋଇଥିଲା।
ତାରି ଫଳରେ ଆଉ ମୋ ପାଇଁ ଭୋଟ ରାଜନୀତି ଆଉ କିଛି ରହିଲାନି। ବିଜୁ ପଟ୍ଟନାୟକ ପାଇଁ ମଧ୍ୟ ତାଙ୍କ ପାଇଁ ସାହାଯ୍ୟ କରିଛୁ।
ଭାରତ ପାକିସ୍ତାନ ଯୁଦ୍ଧ, ବାଂଲାଦେଶ ମୁକ୍ତି ସଂଗ୍ରାମ, ଭାରତ ଚାଇନା ଯୁଦ୍ଧ, ଏସବୁ ସମୟ ଗୁଡ଼ା ଆପଣ ଅତି ପାଖରୁ ଦେଖିଥିବେ, ଖବରକାଗଜରେ ଦେଖୁଥିବେ। କେମିତି ଥିଲା ସେ ଦିନ ଗୁଡ଼ାକ?
ବାଂଲାଦେଶ ଯୁଦ୍ଧ ସହିତ ଆମର କିଛି ତାକୁ ଖାଲି ଦୂରରୁ ଲକ୍ଷ୍ୟ କରିବା କଥା ଏବଂ ସେଥିରେ ଖୁସି ହେବା କଥା ଯେତେବେଳେ ବାଂଲାଦେଶ ଇଏ ହେଲା। ପାକିସ୍ତାନ ଯେତେବେଳେ ଚାଇନା ଆକ୍ରମଣ କଲା, ସେଇ ସମୟରେ ଗୋଟେ ଚାରିଆଡ଼େ ଆତଙ୍କ ହେଲା, ଚାରିଆଡ଼େ ହେଲା। ସେଥିପାଇଁ ଟଙ୍କା ସଂଗ୍ରହ ଇଏ କରିବା କଥା, ଏସବୁ ବିଭିନ୍ନ ଅଞ୍ଚଳରେ ସବୁ କରୁଥିଲେ ଏବଂ ଅଳ୍ପ ଦିନ ଭିତରେ ଚାଲିଗଲା। କିନ୍ତୁ ମନ ଭିତରେ ଭାରି ଦୁଃଖ ହେଲା ଯେ ଗୋଟେ ଭାରତ ଗୋଟେ ଏଡ଼େ ବଡ଼ ଦେଶ ଗୋଟେ, ସେଠି ଲଢ଼େଇଟା ହେଇପାରିଲା ନାହିଁ। ସେଇଟା ଗୋଟେ ମନ ଭିତରେ ଦୁଃଖ ହେଲା।
ଭାରତ ହାରିଗଲା ଚାଇନା ଠାରୁ।
ହଁ, ପଳେଇ ଆସିଲି, ଡରିକି ପଳେଇ ଆସିଲି। ଏବଂ ଏଇଠୁ ଓଡ଼ିଶାରୁ ପୋଲିସ ବିଭାଗରୁ କେତେ ଜଣ ତାଙ୍କୁ ରିକ୍ରୁଟ୍ କରିଥିଲେ, ସେମାନେ ଟ୍ରେନ୍ରୁ ଓହ୍ଲେଇ ପଳେଇ ଆସିଲେ, ଡରିକି ପଳେଇ। ଲଢ଼େଇ ପାଇଁ ଗୋଟେ ପ୍ରସ୍ତୁତି ନଥିଲା।
କିନ୍ତୁ ପାକିସ୍ତାନ ବିପକ୍ଷ ଯୁଦ୍ଧ ବିଜୟ ଗୋଟା ମନେ ଅଛି?
ପାକିସ୍ତାନ ସାଙ୍ଗରେ ତ ବହୁ ଲଢ଼େଇ ହେଇଛି। ସେଥିରେ ଆମେ ଅଧିକାଂଶ ସମୟ ଆମେ ଇଏ କରିଛୁ।
ଆଚ୍ଛା, ଏମର୍ଜେନ୍ସି କଥା ବି ମନେ ଥିବ ଆପଣଙ୍କର?
ହଁ, ଏମର୍ଜେନ୍ସି ଯେ ହେଲା, ଏମର୍ଜେନ୍ସି ବେଳେ ଗୋଟେ ଚାରିଆଡ଼େ ଡର, ଏମିତିଆ ପରିସ୍ଥିତି ଯେ ସେ ଆମ ଜୀବନ କାଳ ନାହିଁ, ଆମ ପୂର୍ବରୁ ଯେଉଁମାନେ ସ୍ୱାଧୀନତା ସଂଗ୍ରାମ ଥିଲେ ସେମାନେ କେହି ଅନୁଭବ କରିନଥିଲେ। ଗଣତନ୍ତ୍ର ଚାଲିଗଲା, ଖବରକାଗଜ ବନ୍ଦ, ସବୁ ବନ୍ଦ, ଡରରେ ସମସ୍ତେ ଛାନିଆ। ତ ଏଇ ସମୟରେ ଅଧିକାଂଶ ଚାଲିଗଲେଣି, ତ ମୁଁ ଯେ ଯିବି, ଏ ଆସନ୍ନ ଜଣେ ଆସି କହିଲେ ଯେ ଯାହାଙ୍କର ନନ୍ଦିନୀ ଶତପଥୀ ଘରଙ୍କ ସାଙ୍ଗରେ ତାଙ୍କ ସାଙ୍ଗରେ ସମ୍ପର୍କ ଥାଏ, ସେ କହିଲେ ସବୁ ଗଲେଣି, ଇଏ ତାଙ୍କୁ ଇଏ ଏକମାତ୍ର ଟହଲ ହେଉଛନ୍ତି। ମୁଁ ପ୍ରସ୍ତୁତ ଥାଏ, କିନ୍ତୁ ହଠାତ୍ ତାପରେ ସେଇ ସମୟକୁ ନନ୍ଦିନୀ ଶତପଥୀ ମଧ୍ୟ ଚାଲିଗଲେ। ତ ମୋର ବଡ଼ ଦୁର୍ଭାଗ୍ୟ ଯେ ଇମର୍ଜେନ୍ସିରେ ମୁଁ ଅପେକ୍ଷା କରି ରହିଛି, କିନ୍ତୁ ଯାଇପାରିଲିନି।
ତ କେବେ ଜେଲ୍ ଯିବା ପାଇଁ ମିଳିନି ଏମିତି, ଆପଣ ଯାହାକୁ ସୁଯୋଗ ବୋଲି କହୁଛନ୍ତି ବି?
ସ୍ୱାଧୀନତା ସଂଗ୍ରାମରେ ଯାଇପାରିଲିନି କି ଏମର୍ଜେନ୍ସି ବି ଯାଇନି।
ଅବଶୋଷ ଗୋଟେ ମନ ଭିତରେ ରହିଗଲା ଯେ ମୁଁ ଜେଲ୍ ଯାଇପାରିଲିନି। ଆପଣଙ୍କ ଜୀବନ କାଳ ଭିତରେ ଭାରତର ବଡ଼ ବଡ଼ ନେତା କାହାକୁ ଭେଟିବାର ସୁଯୋଗ ପାଇଛନ୍ତି?
ଜୟପ୍ରକାଶ ନାରାୟଣ।
ଆଚ୍ଛା, ପ୍ରତ୍ୟକ୍ଷ ଭାବରେ ତାଙ୍କୁ ଭେଟିଛନ୍ତି?
ହଁ, ବେଶୀ ତାଙ୍କ ସାଙ୍ଗେ ପ୍ରତ୍ୟକ୍ଷ ଏମିତି ନୁହଁ, କିଛି ଗୋଷ୍ଠୀ ଭିତରେ ଆଲୋଚନା କରିବା ଭିତରେ।
ଓଡ଼ିଶାର କେଉଁ କେଉଁ ଦିଗ୍ଗଜଙ୍କ ସହିତ ସମ୍ପର୍କ ସ୍ଥାପନ କରିବାରେ ସୁଯୋଗ ମିଳିଛି?
ଓଡ଼ିଶା ହରେକୃଷ୍ଣ ମହତାବ ସାଙ୍ଗରେ ସାମାନ୍ୟ ସମ୍ପର୍କ ମୋର ହେଉଛି ନବକୃଷ୍ଣ ଚୌଧୁରୀ ସାଙ୍ଗରେ।
ଶ୍ରାଦ୍ଧ ଜନ୍ମ ଦିବସ ଆପଣ ତିନି ଜଣଙ୍କର ପାଳନ କରନ୍ତି, କାହାର କାହାର ଆଉ କେମିତି ପାଳନ କରନ୍ତି?
ଯେ ମଧୁସୂଦନ ଦାସ ସହିତ ଗାନ୍ଧୀଙ୍କଠୁ ଆହୁରି 9 ବର୍ଷ ଖଣ୍ଡେ ବଡ଼ର, ସେ 48ରେ ତାଙ୍କର ଜନ୍ମ, ଗାନ୍ଧୀଙ୍କର 59। ସେ ଏବଂ ନବକୃଷ୍ଣ ଚୌଧୁରୀ।
ମାନେ ମହାତ୍ମା ଗାନ୍ଧୀ, ଉତ୍କଳ ଗୌରବ ମଧୁସୂଦନ ଦାସ ଆଉ ନବକୃଷ୍ଣ ଚୌଧୁରୀ, ଏଇ ତିନି ଜଣଙ୍କର ପ୍ରତି ବର୍ଷ ଆପଣ ଶ୍ରାଦ୍ଧ ଆଉ ଜନ୍ମଦିବସ ପାଳନ କରନ୍ତି ଏବେ ବି?
ଚାରିଆଡ଼େ ଯେଉଁଠି ହେଲେ, ଭୁବନେଶ୍ୱରରେ ହେଲେ, ନହେଲେ ଅନ୍ୟ ଯେଉଁଆଡ଼େ ନୂଆ ଜାଗା ସେଠି ଆମେ କରୁଛୁ।
ବର୍ତ୍ତମାନର ରାଜନୀତି ଆଉ ଆପଣଙ୍କ ସମୟର ରାଜନୀତି କେମିତି ଦେଖନ୍ତି? ତଫାତ କ'ଣ, ଅନ୍ତର କ'ଣ?
ଆମ ସମୟରେ ରାଜନୀତି ହେଇଥିଲା ଲୋକଙ୍କ ସେବା ପାଇଁ। ଯେ ଏଇ ଯେଉଁ କହିଲି ଯେ 1800 ଟଙ୍କାରେ ବିଧବା ହେବ, ଲୋକ ଏହା ଅନୁଭବ କରୁଥିଲେ, ଏଇ ଲୋକ ଏତେ ପାଠ ପଢ଼ି ଚାକିରି ବାକିରି ନ କରି ଆମ ପାଇଁ କାମ କଲା, ତେଣୁ କିଛି ନାହିଁ ପଇସା କେଉଁଠି। କର୍ମୀମାନେ ଯେଉଁଠି ଗଲେ 25-50 ଲୋକ ତାଙ୍କୁ ଖାଇବାକୁ ଦେଉଥିଲେ। ତେଣୁ ଏଇ ଯେଉଁ ବର୍ତ୍ତମାନ ଯେଉଁ ଖବର ଆସୁଛି ଏଗୁଡ଼ା ଯେ ମଦ ମାଂସ, ଏ ପ୍ରଶ୍ନ ନଥିଲା।
ଆପଣ ମଦମୁକ୍ତି ଆନ୍ଦୋଳନରେ ନିଜକୁ ସମର୍ପିତ କରିଛନ୍ତି। କେମିତି ଏ ଚିନ୍ତାଧାରା ଆସିଲା ଆଉ କେମିତି କାମ ଚାଲିଛି ଏପରେ?
ଗୋଟେ ସମୟରେ ମୁଁ ଯାଇକରି ଗୋପବନ୍ଧୁ ମହାନ୍ତିଙ୍କ ଯେଉଁ ଆଶ୍ରମ ବରୀ ଅଛି, ସେଇଠି ତାର ପୁନରୁଦ୍ଧାର ପାଇଁ ଯାଇଥିଲି। ସେଠି ଗଲା ପରେ ଆମେ ଭାବିଲୁ କେଉଁ କାମ ଗୋଟେ କରିବା, ଗାନ୍ଧୀଙ୍କର ଯେଉଁ କାମ ବା ଗୋପବନ୍ଧୁ ଯେଉଁ କାମ କରୁଥିଲେ ତାରି ଭିତରୁ କେତୋଟି କାମ କରିବା। ତା ଭିତରେ ନିଶା ନିବାରଣ, ମୌଳିକ ଶିକ୍ଷା, ପ୍ରାକୃତିକ ଶିକ୍ଷା, ଏମିତି କେତେ ଗୁଡ଼ିଏ ନେଇଥିଲୁ। ଏବଂ ସେ ବରୀରେ ଦେଖାଗଲା କିଛି ଲୋକ ଯେ ମଦ ଖାଇବା ଆରମ୍ଭ କରିଛନ୍ତି। ତାରି ବିରୁଦ୍ଧରେ ଗୋଟେ ସେଠୁ ଆରମ୍ଭ କଲୁ ଆମେ, କେମିତି ମଦ ନ ଖାଇବେ।
ଆଚ୍ଛା, ଏ ଆନ୍ଦୋଳନ କେତେ ସକ୍ସେସ୍ ହେଇଛି ଏଯାଏଁ?
ହେଇଛି, ଏ ଆନ୍ଦୋଳନ ବର୍ତ୍ତମାନ ଜନ ଆନ୍ଦୋଳନରେ ପରିଣତ ହେଇଛି।
ଯେତେବେଳେ ଆପଣ ଭୁବନେଶ୍ୱର ଆସୁଥିବେ, ସେ ସମୟରେ ଆପଣଙ୍କ ତରୁଣ ଅବସ୍ଥାରେ, ଯୁବକ ଅବସ୍ଥାରେ ଭୁବନେଶ୍ୱର କେମିତି ସହର ଥିଲା, କେତେ ବଡ଼ ଥିଲା?
ଭୁବନେଶ୍ୱର ଏ ସହର ନଥିଲା। ଭୁବନେଶ୍ୱର ଏ ଯେଉଁ ସହର ଅଛି ସେ ନଥିଲା, ସେପଟେ ବି କିଛି ନଥିଲା। ପ୍ରଥମ ଭୁବନେଶ୍ୱର ଆସିଲୁ ରେଭେନ୍ସା କଲେଜରୁ ସାଇକେଲରେ ଆସିଲୁ। ସାଇକେଲରେ ଆସିଲୁ, ବୁଲିଲୁ। ସେ ମନ୍ଦିର ପାଖରେ କେତେଟା ଇଏ ଦୋକାନପତ୍ର, ଆଉ କିଛି ନଥିଲା।
ଲିଙ୍ଗରାଜ ମନ୍ଦିର ପାଖରେ?
ହଁ, ଲିଙ୍ଗରାଜ ମନ୍ଦିର।
ଭୁବନେଶ୍ୱର କୁହାହଉଥିଲା ଗୋଟେ ଜଙ୍ଗଲ ଥିଲା ଆଉ ଧୀରେ ଧୀରେ କଂକ୍ରିଟ ଜଙ୍ଗଲ ହେଇଛି। ଦେଖିଛନ୍ତି ଏ ପ୍ରକ୍ରିୟାଟି ଆପଣ?
ଏପଟେ ଯେ ବିଧାୟକ ହେଲୁ, ସେ ଏତେ ସୁନ୍ଦର ଜଳବାୟୁ ଥିଲା କହିବାର ନଥାଏ, ମଶାରୀ ଦରକାର ହେବନି। ଏବଂ 3 ବର୍ଷକୁ 3-4 ଦିନ ଖରା ହେବ, ସେ ପୁଣି 3ଟା ବେଳକୁ ସମୁଦ୍ର ପବନ ଆସିବ, ସେଥିରେ ଥଣ୍ଡା ବି ହେଇଯିବ।
ଆଚ୍ଛା, ଏବେ ଟ୍ରାଫିକ୍ ସମସ୍ୟା, ଭୁବନେଶ୍ୱରରେ ଆପଣ ଯଦି ସନ୍ଧ୍ୟାବେଳେ ବାହାରିବେ, 2 ଘଣ୍ଟା 3 ଘଣ୍ଟା ଗୋଟିଏ ରାସ୍ତା ପାର ହେବା ପାଇଁ ପଡ଼ୁଛି। ସେତେବେଳେ କେତେ ସମୟରେ ଗୋଟିଏ ଗାଡ଼ି ମଟର ଆପଣ ଦେଖୁଥିଲେ?
କେଉଁଠି ଗାଡ଼ି ଥିଲା? ଗାଡ଼ି ସେତେ ନଥିଲା। ଗାଡ଼ି ତ ମୋର 71 ବେଳକୁ ମୁଁ ଗୋଟେ ଗାଡ଼ି ବି ଜଣଙ୍କର ଆଣିକି ଚଳାଉଥିଲି। କଳ୍ପନା କରିପାରୁନି ମୁଁ ଭୁବନେଶ୍ୱର ଗାଡ଼ି ଚଳାଉଥିଲି ବୋଲି ଆଜି କଳ୍ପନା କରି ହେଉନି।
ମାନେ କାଁ ଭାଁ 15 ମିନିଟ୍ 20 ମିନିଟ୍ରେ ଗୋଟିଏ ଗାଡ଼ି ଦେଖିବାକୁ ମିଳୁଥିବ ତା ପରବର୍ତ୍ତୀ ପର୍ଯ୍ୟାୟରେ।
କେଉଁଠି ଗାଡ଼ି 10-15 ଥିବ।
ଭୁବନେଶ୍ୱର ଭିତରେ 10-15ଟି କାର୍ ଥିବ ଆଜ୍ଞା।
କିଛି ରାଜାମାନଙ୍କର କିଛି ଥିଲା, ଆଉ ଟିକେ ଧନୀ ଲୋକ କିଛି କାର୍ ଥିଲା କାର୍।
ଏଇ 94-95 ବର୍ଷ ଭିତରେ ଓଡ଼ିଶାର ପରିବର୍ତ୍ତନ କୋଉଟା ଖୁସି ଦେଇଛି, କୋଉଟା ଦୁଃଖ ଦେଇଛି?
ଯୁଗ ଗୋଟେ ତ୍ୟାଗର ଯୁଗ ଥିଲା, ଶ୍ରଦ୍ଧାର ଯୁଗ ଥିଲା, ଆଉ ଏଇଟା ଭୋଗର ଯୁଗ ହେଇଛି, ପ୍ରତିଯୋଗିତା ଯୁଗ। ରାଜନୀତିରେ ହଉ ଅନ୍ୟ ଜାଗାରେ ପଛରୁ ଛୁରୀ ମାରି ବନ୍ଧୁ ଯେ ତାକୁ ଦଳି ଦେଇକି ଆଗକୁ ଚାଲିଯିବା, ଏ ଦେଖାଯାଉଛି।
ତ ମଣିଷ ପଣିଆ, ମାନବିକତା ଏସବୁ ବଦଳି ଯାଇଛି।
ସ୍ୱପ୍ନ କଳ୍ପନା କରିହେବନି। ସେସବୁ ଲୋକ ଯେସବୁ ଥିଲେ ସାଧାରଣ ଭାବରେ, ଏମିତିକି ଶିକ୍ଷକ, ଜଣେ ଶିକ୍ଷକଙ୍କର ଜୀବନୀ ପଢ଼ିଲେ ଏବେ ସିଏ ମାନେ କଳ୍ପନା କରିପାରିବେନି କେତେ ଛାତ୍ର ବତ୍ସଳ ଥିଲେ। ଆଜି ସେ ନାହିଁ କିଛି, ଆଜି ସବୁ ଟଙ୍କା ପଇସାରେ ଚାଲିଛି।
ଆଚ୍ଛା, ନାୟକ, ଥରେ ଭାର୍ଗବୀ ନଦୀ କୂଳରେ ବସି ଉତ୍କଳମଣି ଗୋପବନ୍ଧୁ ଦାସ ତାଙ୍କ ବନ୍ଧୁମାନଙ୍କୁ କହୁଥିଲେ ଯେ ଆଜି ଆମ ଓଡ଼ିଶାକୁ ଯେମିତି ଦେଖିଛେ, ଆମେ ଆଖି ବୁଜିଲା ବେଳକୁ ଓଡ଼ିଶାକୁ ଆହୁରି ସଶକ୍ତ, ସମୃଦ୍ଧ, ସୁନ୍ଦର ଓଡ଼ିଶା ଦେଖିକି ଆଖି ବୁଜିବା। ଆପଣଙ୍କ ଜନ୍ମ ସମୟରେ ଯେଉଁ ଓଡ଼ିଶା ଥିଲା, ଅଧିକ ସୁନ୍ଦର ସଶକ୍ତ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ ଆପଣ?
କିଛି ହେଇଛି, ରାସ୍ତାଘାଟ ଏସବୁ ସୁନ୍ଦର ହେଇଛି, କୋଠାବାଡ଼ି କିଛି ହେଇଛି, କିନ୍ତୁ ମଣିଷ ପଣିଆ ନାହିଁ। କୌଣସି ସଦ୍ଭାବ, ସ୍ନେହ, ମମତା ଏ ବହୁତ କମିଯାଇଛି।
ଆଚ୍ଛା ଶ୍ରୀଯୁକ୍ତ ନାୟକ, ଜୀବନର ଯେତେବେଳେ ଅପରାହ୍ନରେ ମଣିଷଟିଏ ପହଞ୍ଚେ, ତା ଭିତରେ କିଛି ଅବଶୋଷ ରହିଯାଏ। ଆପଣଙ୍କ ଭିତରେ ଆଉ କିଛି ଅବଶୋଷ ରହିଛି ନା ସବୁ ପାଇଛନ୍ତି?
ନା, କିଛି ପାଇନି। ପାଇନି କହିବାକୁ ଗଲେ ଏ ଜୀବନଟା ଇଏ ରାଜନୀତି ତ ଏଇରକମ ଅବସ୍ଥା ରହିଲା। କିଛି ନ ପାଇଲେ ଦୁଃଖ ବି ନାହିଁ, କିନ୍ତୁ ମୋର ସୌଭାଗ୍ୟ ଜୀବନ ଶେଷ ବେଳେ ଗୋଟେ ବଡ଼ କାମ ହାତ ନେଇଛି, ଯାକୁ ଗାନ୍ଧୀ କହୁଥିଲେ ଏକ ନମ୍ବର କାମ। ଯେତେବେଳେ ଦେଶ ସ୍ୱାଧୀନ ହେବାକୁ ଯାଉଛି, ବିଦେଶରୁ ସାମ୍ବାଦିକ ଆସି ପଚାରିଲେ ଯେ ଆଜ୍ଞା, ଦେଶ ତ ସ୍ୱାଧୀନ ହେବାକୁ ଯାଉଛି, କେଉଁ କାମଟା ଆପଣଙ୍କୁ, କେଉଁ କାମକୁ ଆପଣ ଅଗ୍ରାଧିକାର ଦେବେ?
ନା, ମୋତେ ତ କହିଲେ ମୁଁ 24 ଘଣ୍ଟା ଭିତରେ କହିବି ଦେଶଟା ନିଶାମୁକ୍ତ ହଉ ବୋଲି।
ଆଚ୍ଛା, ମହତାବଙ୍କ ଠାରୁ ମୋହନ ମାଝୀଙ୍କ ପର୍ଯ୍ୟନ୍ତ ଅନେକ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଦେଖିଥିବେ। ଆପଣଙ୍କ ନଜରରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ କିଏ ଓଡ଼ିଶାର?
ନବକୃଷ୍ଣ ଚୌଧୁରୀ, ଏ ବିଷୟରେ କୌଣସି ସନ୍ଦେହ ନାହିଁ, ଅନନ୍ୟ, ଓଡ଼ିଶା ନୁହଁ ଭାରତବର୍ଷରେ।
ପିଲାବେଳର ଖାଦ୍ୟକୁ କେମିତି ମନେ ପକାଇବେ? ଏବେ ତ ପିଲାମାନେ ପିଜା, ବର୍ଗର ଏସବୁ ଖାଆନ୍ତି। ଆପଣଙ୍କ ପିଲାବେଳେ ଭଲ ଖାଇବା କ'ଣ ଥିଲା ପର୍ବପୁଣ୍ୟରେ?
କ'ଣ ପିଠା ହେଉଛି କଥା, ଆଉ ପିଠା ତ ଓଡ଼ିଆ ଲୋକଙ୍କର ଗୋଟେ କଥା। ତା ଛଡ଼ା ମୁଢ଼ି ଫୁଡ଼ି ଯେ କଥା। ଗୋଟେ କଥା ଆପଣ ସବୁ ଜାଣିବା କଥା ଯେ ଆମ ପିଲାଦିନେ ଭୋଜି କ'ଣ ଜାଣିଛନ୍ତି? ଡାଲି। ତାଙ୍କର ଆଜି ଡାଲି ଭାତ ହେଉଛି, ମାନେ ବାହାଘରକୁ କେବଳ ଡାଲି ଭାତ।
ଗମନାଗମନର ବ୍ୟବସ୍ଥା କ'ଣ ଥିଲା? ସାଇକେଲ, ଶଗଡ଼?
ସାଇକେଲ ତ ବହୁତ ପରେ ଆସିଲା। ଶଗଡ଼ ବି ଆମ ଅଞ୍ଚଳରେ ଶଗଡ଼ ନଥିଲା, କାହିଁକିନା ନଈ ଫଇ।
ସର୍ବାଧିକ କେତେ ବାଟ ଆପଣ ଚାଲି ଚାଲି ଯାଇଥିବେ ଆପଣଙ୍କ ଜୀବନରେ ଥରେ?
50 କିଲୋମିଟର।
ଚାଲି ଚାଲି?
ମାଇନର ପଢ଼ିଲା ବେଳେ, ମାନେ ଷଷ୍ଠ ଶ୍ରେଣୀ, ଚାଲିକିରି ଆସିଥିଲୁ କେନ୍ଦ୍ରାପଡ଼ାରୁ ଜଗତପୁର।
ଆପଣ ଯେଉଁ ଏରିଆର କଥା କହୁଛନ୍ତି, ରାଜନଗର, ପଟ୍ଟାମୁଣ୍ଡାଇ, ପାଟକୁରା, ସେସବୁ ନଦୀ ପ୍ରବଣ, କୁମ୍ଭୀର ମାଳମାଳ ଥିବେ। ଆପଣଙ୍କ ପିଲାବେଳେ ବି ସବୁ କୁମ୍ଭୀର ଥିଲେ?
ପ୍ରବଳ ପ୍ରବଳ ଡର। ଏବଂ ଆମର ଯେଉଁ ଦଶ ମୌଜି କହନ୍ତି, 10ଟି ମୌଜା ଚାରିପଟ ଯାକ ନଈ, ସେଠି କୁମ୍ଭୀର ସବୁବେଳେ ଚାରିପଟ ଯାକ ବୁଲୁଥାଏ। କୁମ୍ଭୀରଙ୍କ ଉପଦ୍ରବ ଏତେ ଥାଏ। ଆମ ଅଞ୍ଚଳରେ ଢଗ ଅଛି, ଦହି ମାଛେ କଲି ସାଥୀ, କରଞ୍ଜେ ବୁଲଇ ନୀତି, ନଯାଏ ବେଣୁପାଳିଆ କତି, ଯେବେ ଯାଏ ବଳେ ତେବେ ଖାଏ କଳେ। କୁମ୍ଭୀର ଧରିବା ପାଇଁ ଇଏ ଭିତରେ ଗୋଟେ ଭେଳା ଭିତରେ ଗୋଟେ ମେଣ୍ଢା ଛୁଆକେ କ'ଣ ବାନ୍ଧିଥିବେ, ତାରେ କଣ୍ଟା ଲଗାଇଥିବେ, କୁମ୍ଭୀର ତାକୁ ଖାଇବ। ଖାଇଲା ପରେ ଇଏ ସେଠୁ କୁମ୍ଭୀର ୟାକୁ ନେଇ ଚାଲିଗଲା ପରେ ତାକୁ ଧରିବେ, ତାକୁ ଟାଣିବେ। କୁମ୍ଭୀର ଯେତେବେଳେ ଜାଣିଲା ଯେ ପେଟରେ ଇଏ ଅଛି, ସେ ଯିବା ପାଇଁ ଚେଷ୍ଟା କରିବ। ଗୁଡ଼ିଏ ଲୋକ ଲାଗିଲେ ସେ କୁମ୍ଭୀର ଉପରକୁ ଆସିବ। ଉପରକୁ ଆସିଲେ କୁମ୍ଭୀର ବଳ ଚାଲିଯାଏ। କିଛି ଅପେକ୍ଷା କଲା ପରେ କୁମ୍ଭୀର ଯେତେବେଳେ ନିସ୍ତେଜ ହେବ, ତାହେଲେ ତା ପେଟ କାଟିବେ, ତାହେଲେ ପେଟ ଭିତରେ କ'ଣ ଖାଇଛି ଦେଖିବେ। କୁମ୍ଭୀର ଖାଇଥାଏ ସେ ଅଳଙ୍କାର ଲୋକମାନଙ୍କର, ସିଏ ବାହାରିବ, ସେ ଦିଅନ୍ତି ସେମାନେ।
ମାନେ କୁମ୍ଭୀର ଯେଉଁ ମହିଳାମାନଙ୍କୁ ଖାଇ ଦେଇଥାଏ, କୁମ୍ଭୀରକୁ ମାରି ତା ପେଟରୁ ସେ ଅଳଙ୍କାର ବି ବାହାରେ। ସେତେବେଳେ ଯେଉଁ ହଇଜା ବ୍ୟାପୁଥିଲା, ବୁଢ଼ୀ ମା ବ୍ୟାପୁଥିଲା ବୋଲି କହୁଥିଲେ, ମାତୁଥିଲେ ବୋଲି ଗାଁ ଗାଁ ସଫା ହେଇଯାଉଥିଲା, ପଦା ହେଇଯାଉଥିଲା। ସ୍ୱାସ୍ଥ୍ୟ ଅବସ୍ଥାଟି କେମିତି ଥିଲା, ତାର ବିକଳ ଚିତ୍ର?
ଏଇଗୁଡ଼ା ଏଇ ଯେଉଁ ସଂକ୍ରାମକ ରୋଗ ପ୍ରବଳ। ବସନ୍ତରେ କେତେ ସୁନ୍ଦର ସୁନ୍ଦର ଚେହେରାର ଲୋକ ଦେଖିଲାବେଳକୁ କାହାର ଆଖି ଚାଲିଯାଇଛି, ମୁହଁ କଦର୍ଯ୍ୟ ହେଇଯାଇଛି, ଆଉ ମରି ବି ଯାଉଥିଲେ। ହଇଜା ଯେଉଁଠି ଗାଁରେ ଲାଗୁଥିଲା, ଗାଁ ଗୋଟା ଅଧା ସଫା ହେଉଥିଲା। ଡର ସେ ବାଟେ ଆଉ ଲୋକ ଯା ଆସ କରୁନଥିଲେ। ଯେଉଁଟାକି ଏସବୁ ହଇଜା, କଲେରା ଫଲେରା ଏଥିରୁ ଲୋକ ରକ୍ଷା ପାଇଛନ୍ତି।
ଅନେକ ଭାଗ ଲୋକ ଆପଣଙ୍କଠୁ ବୟସରେ ସାନ, ସେମାନଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ମୋର ବାର୍ତ୍ତା ହେଉଛି ନିଶା ମୁକ୍ତ ଓଡ଼ିଶା। ସେଇ ଯେଉଁଥିପାଇଁ ମୋ ଜୀବନର ଶେଷ ବେଳଟା ଯେଉଁ ସମୟ ବିଶ୍ରାମ ନେବା କଥା ବା ସ୍ମୃତି କଥା ଲେଖିବା କଥା, ମୁଁ ସ୍ମୃତି କଥା ଲେଖୁନି, କାହିଁକିନା ମୋର ବିଶ୍ରାମ ପାଇଁ ସମୟ ନାହିଁ। ସେଇ କାମରେ ଯଦି ସହଯୋଗ ବେଶୀ ମିଳେ, ସେଇଟା ମୋ ପାଇଁ ବହୁତ ଖୁସିର କଥା ହେବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ସହିତ ସମୟ ବିତେଇଛନ୍ତି, ଏ ବୟସରେ ଷ୍ଟୁଡ଼ିଓ ପର୍ଯ୍ୟନ୍ତ ଆସିପାରିଛନ୍ତି, ଆଉ ଆପଣଙ୍କ କଥା ସମଗ୍ର ରାଜ୍ୟବାସୀଙ୍କ ପାଖରେ ପହଞ୍ଚିବ। କେମିତି ଲାଗିଲା ଆମର ଏ କଥାବାର୍ତ୍ତା ଆପଣଙ୍କୁ, ଆମର ଏ କାର୍ଯ୍ୟକ୍ରମ?
ବହୁତ ଧନ୍ୟବାଦ, କାରଣ ଏଇଟା ମୁଁ ଚାଲିଗଲା ପରେ କିଛି ଲୋକ ମଧ୍ୟ ଏଇଟା ଯେତେବେଳେ ଶୁଣିବେ, ଦେଖିବେ, ତେଣୁ ଖୁସି ହେବେ। ବିଶେଷ କରି ମୋତେ ଯେଉଁମାନେ ଭଲ ପାଉଛନ୍ତି, ଯାହା ଗୋଟେ ଅର୍ଗସ୍ ଗୋଟେ ତାଙ୍କ ପାଇଁ ଏଇ କଥାଟା ରେକର୍ଡ଼ କରି ରଖିଥିଲା ବୋଲି ଆମେ
ନାଇଁ, ଆପଣ ଆମକୁ ଭାବପ୍ରବଣ କରୁଛନ୍ତି, ଚାଲିଯିବା କଥା କୁହନ୍ତୁନି।
କରୁଛୁ।
ଆପଣ ଆଦର୍ଶ ଅନେକଙ୍କ ପାଇଁ। ଆପଣ ଏମିତି ସୁସ୍ଥ ଥାଆନ୍ତୁ, ଶତାୟୁ ହୁଅନ୍ତୁ, ଆଉ ହସୁଥାନ୍ତୁ, ଖୁସି ଥାଆନ୍ତୁ, ଆମମାନଙ୍କୁ ଆଶୀର୍ବାଦ କରୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।